ଏମିତି ଏକ ଦେଶ ଅଛି ଯେଉଁଠି ଭଡ଼ାରେ ମିଳନ୍ତି ପତି। ହଁ ଆଜ୍ଞା, ରେଣ୍ଟାଲ୍ ହଜବ୍ୟାଣ୍ଡ କଥା ଆମେ କହୁଛୁ। ମହିଳାମାନେ ଘଣ୍ଟା 2 ଘଣ୍ଟା ପାଇଁ ପୁରୁଷମାନଙ୍କୁ ପତି ଭାବରେ ଭଡ଼ାରେ ନେଇପାରିବେ। କ'ଣ ବିଶ୍ୱାସ ହେଉନାହିଁ କି ଆଜ୍ଞା? କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ୟୁରୋପର ଗୋଟିଏ ଛୋଟ ଦେଶ ଲାଟଭିଆ। ଏହି ଦେଶରେ ଭଡ଼ାଟିଆ ପତି ବେପାର ବେଶ୍ ଚାଲେ। ବିଷୟଟି ଅତି ଗମ୍ଭୀର। ଲାଟଭିଆ ହେଉଛି ୟୁରୋପର କମ୍ ଜନସଂଖ୍ୟା ବିଶିଷ୍ଟ ଦେଶଗୁଡ଼ିକ ମଧ୍ୟରେ ଅନ୍ୟତମ। କିନ୍ତୁ ଏ ଦେଶରେ ଲିଙ୍ଗଗତ ଅସନ୍ତୁଳନ ଯୋଗୁଁ ଗମ୍ଭୀର ସମସ୍ୟା ଉପୁଜିଛି। ଲାଟଭିଆରେ ମହିଳାଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ 15.5% ଅଧିକ। ଏ ତ ବହୁତ ବଡ଼ ବ୍ୟବଧାନ। ଆଉ ଆମେ ଯଦି 65 ବର୍ଷ ବୟସ କଥା କହିବା, ତାହେଲେ ଏହି ଆୟୁ ବର୍ଗରେ ମହିଳା ଓ ପୁରୁଷଙ୍କ ଅନ୍ତର ଆହୁରି ଅଧିକ। ମହିଳାଙ୍କ ସଂଖ୍ୟା ପୁରୁଷଙ୍କଠାରୁ ପ୍ରାୟ 2 ଗୁଣ ଅଧିକ। ଲୈଙ୍ଗିକ ଅସନ୍ତୁଳନର ବିଷମ ସମସ୍ୟା ଦୃଷ୍ଟିରୁ ଅଭିନବ ସମାଧାନର ବାଟ ବି ବାହାରିଛି। ଅନେକ ମହିଳା ଏବେ ଭଡ଼ାରେ ମିଳୁଥିବା ପତିଙ୍କ ସେବା ନେଉଛନ୍ତି। ଭଡ଼ାରେ ପତି ଯୋଗାଇବା ପାଇଁ ବିଭିନ୍ନ ପ୍ରକାରର ଅନଲାଇନ୍ ପ୍ଲାଟଫର୍ମ ଓ ୱେବସାଇଟ୍ ବି ରହିଛି। ମହିଳାମାନେ ଘଣ୍ଟାଏ ହିସାବରେ ପତିଙ୍କୁ ବୁକ୍ କରି ସେମାନଙ୍କୁ ଘରର ଫର୍ଣ୍ଣିଚର କାମ, ପ୍ଲମ୍ବିଂ କାମ ପରି ବିଭିନ୍ନ କାମରେ ଲଗାନ୍ତି। ଆଉ କିଛି କେବଳ କଥାବାର୍ତ୍ତା କରି ଟାଇମ୍ପାସ୍ ପାଇଁ ମଧ୍ୟ ପତି ବୁକ୍ କରନ୍ତି। ଏଭଳି ଭଡ଼ାରେ ପତି ନେଇ ଏକୁଟିଆପଣରୁ ଆଶ୍ୱସ୍ତି ପାଆନ୍ତି ଲାଟଭିଆର ମହିଳା। ଲାଟଭିଆ ଦେଶର ଏଭଳି ବ୍ୟବସ୍ଥା ସତରେ ବଡ଼ ବିଚିତ୍ର ଲାଗୁଛି। ଭଡ଼ା ପତିଙ୍କ ସେବା ନେଉଥିବା ମହିଳାଙ୍କର ବୟସ 30ରୁ 40 ବର୍ଷ ହୋଇଥାଏ। ଏହି ମହିଳାମାନେ ଚାକିରି କରନ୍ତି। ଏକ ଘଣ୍ଟାରୁ ଦିନଟି ଯାଏଁ ଭଡ଼ାରେ ମିଳୁଥିବା ପତିଙ୍କୁ ବୁକ୍ କରିପାରିବେ ମହିଳା। ଅନଲାଇନ୍ ବୁକିଂର 60 ମିନିଟ୍ ମଧ୍ୟରେ ଭଡ଼ା ପତିଙ୍କୁ ସମ୍ପୃକ୍ତ ମହିଳାଙ୍କ ଘରେ ପହଞ୍ଚିବାକୁ ହୁଏ। ଲାଟଭିଆରେ ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ଜୀବନକାଳ କମ୍ ରହିଥାଏ। ପୁରୁଷମାନେ ଅତ୍ୟଧିକ ମଦ୍ୟପାନ କରିବା ସହ ଅସନ୍ତୁଳିତ ଓ ବିଶୃଙ୍ଖଳିତ ଜୀବନଯାପନ କରି ଅକାଳ ମୃତ୍ୟୁକୁ ଡାକି ଆଣନ୍ତି। ଏଥିପାଇଁ ସେହି ଦେଶରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। ଆଉ ଏଥିପାଇଁ ଭଡ଼ାଟିଆ ପତି ଭଳି ବିଚିତ୍ର ଅସ୍ଥାୟୀ ବ୍ୟବସ୍ଥା ଦେଖିବାକୁ ମିଳୁଛି। Bureau report, PS News Today.